ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବାକୁ ଚାହାନ୍ତି। ଆପଣ ଯାହା ମାଗିଥିଲେ ତାହା ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କୁ କିଛି ଏପରି ଲୋକ ମିଳିବ, ସେମାନେ ଆପଣଙ୍କୁ ନିଜ ମାର୍ଗରୁ ଭ୍ରମିତ କରିବାକୁ ଚେଷ୍ଟା କରିବେ। କିନ୍ତୁ ବ୍ରହ୍ମାଣ୍ଡଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆପଣଙ୍କ ଉପରେ। ଆପଣ ଆପଣଙ୍କ ମାର୍ଗରେ ଅଟଳ ରହିବେ। ଆଜି ଆପଣଙ୍କୁ ଏକ ଜରୁରୀ କଥା ବ୍ରହ୍ମାଣ୍ଡ ଆପଣଙ୍କୁ କହିବାକୁ ଯାଉଛନ୍ତି। କ'ଣ ଆପଣ ଜାଣନ୍ତି, ଆପଣଙ୍କର ସକାରାତ୍ମକ ଉର୍ଜା ଦିନକୁ ଦିନ ବଢ଼ି ଚାଲିଛି? ଆପଣଙ୍କୁ ଏହି ଉର୍ଜାକୁ ସଠିକ୍ ମାର୍ଗରେ ବ୍ୟବହାର କରିବାର ଅଛି, କାରଣ ଆସୁଥିବା ସମୟରେ କିଛି ଏପରି ଘଟିବାକୁ ଯାଉଛି ଯାହାର ଆପଣ ବହୁତ ଦିନ ଧରି ଅପେକ୍ଷା କରିଚାଲିଛନ୍ତି। ବ୍ରହ୍ମାଣ୍ଡକୁ ଜଣା ଯେ ଏବେ ବି ଆପଣଙ୍କର ସ୍ୱପ୍ନ ପୂରଣ ହୋଇନାହିଁ, କିନ୍ତୁ ମୋର ପିଲାମାନେ, ଆପଣଙ୍କର ସ୍ୱପ୍ନ ଆପଣଙ୍କ ବହୁତ ନିକଟରେ ଅଛି। ଆପଣଙ୍କ ମାର୍ଗରେ ଯେଉଁ ପ୍ରକାର ଅସୁବିଧା ଆସୁଥିଲା, ତାହା ସମାପ୍ତ ହେବାର ସମୟ ଆସିଯାଇଛି। ଆପଣଙ୍କୁ କୌଣସି ବି ଅସୁବିଧାକୁ ଦେଖି ବ୍ୟସ୍ତ ହେବା ଦରକାର ନାହିଁ। ଯେତେ ବଡ଼ ସମସ୍ୟା ଥିବ, ସେତେ ବଡ଼ ସଫଳତା ମଧ୍ୟ ଥିବ। ଆପଣ ସମସ୍ତେ ମୋର ପିଲାମାନେ, ଆପଣ ବ୍ରହ୍ମାଣ୍ଡଙ୍କ କୂଳରେ ସୁରକ୍ଷିତ ଅଛନ୍ତି। ଆପଣଙ୍କୁ କୌଣସି କଥାରେ ଚିନ୍ତା କରିବା ଦରକାର ନାହିଁ। ନିର୍ଭୟ ହୋଇ ଆଗକୁ ବଢ଼ି ଚାଲ। ଆପଣ ସଠିକ୍ ମାର୍ଗରେ ଚାଲୁଅଛ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।